ବୃକ୍ଷ ହିଁ ଜୀବନ। ଏହି ମର୍ମକୁ ସୁନ୍ଦର ଭାବେ ପ୍ରମାଣିତ କରି ଦେଖାଇଛନ୍ତି ଗାଁର ଲୋକମାନେ। ଏ ହେଉଛି ଏମିତି ଗାଁ, ଯେଉଁଠି ଗାଁର ସମସ୍ତେ ଗଛକୁ ବହୁତ ଭଲ ପାଆନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଝୁରିମାଲର ଲୋକମାନେ ନିଜସ୍ୱ ଉଦ୍ୟମରେ ସୃଷ୍ଟି କରିଛନ୍ତି ସଞ୍ଜୀବନୀ ବାଟିକା, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଲଗାଇଛନ୍ତି। ଏହି ବାଟିକାରେ ହରିଡ଼ା, ବାହାଡ଼ା, ପିପିଲି, କର୍ପୂର, କୁମକୁମ ଭଳି ଅନେକ ଔଷଧୀୟ ବୃକ୍ଷ ରହିଛି। ପ୍ରତିଦିନ ପାଳି କରି ଗ୍ରାମବାସୀ ଏହାର ଯତ୍ନ ନେଉଥିବା ବେଳେ ପ୍ରତିଦିନ ନୂଆ ନୂଆ ଗଛ ଲଗାଉଛନ୍ତି ଏହି ସଞ୍ଜୀବନୀ ବାଟିକାରେ।
ଆଗାମୀ ପିଢ଼ି ଆମର କେମିତି ସେମାନେ ଗଛକୁ ଚିହ୍ନିବେ ଏବଂ ସେ ଗଛର ଗୁଣକୁ ମାନେ ଇଏ ମାନେ ସେମିତି କେମିତି ଉପଲବ୍ଧି ବି କରିବେ, ତ ସେଇଟାକୁ ମାନେ ଫାଷ୍ଟ ଆମେ ତାର ମାନେ ୟାଦି ରଖିଥିଲୁ, ଏମ୍ ରଖିଥିଲୁ।
ସବୁଆଡ଼େ ତ ନାନା ପ୍ରକାର ଗଛ ଖୁଟ ଅଛେ। ଏଇ ଯେନ୍ ଔଷଧୀୟ ଗଣ ଗୋଟେ ଗଛ ଗୁଡ଼ାକ ଅଛି, ସେ ଗଛ ଗୁଡ଼ାକ ଲିପ୍ତ ହେଇଯାଉଛି। ସେଥିପାଇଁ ଆମର ପୂର୍ବ ପିଢ଼ି ମାନେ ତାର୍ ମାନେ ସେଟା ଯେନ୍ତା ରଖ୍ବେ, ସେଥିର୍ଲାଗି ଆମେ ଗାଁ ଯାକ ଚିନ୍ତାଧାରା କଲୁ। ଗାଁରେ ଗୋଟେ ମିଟିଂଟେ କଲୁ ବନ ଗ୍ରାମବାସୀ ମିଶିକିରି, ଆଉ ସେନୁ ଗୋଟେ ସଞ୍ଜୀବନୀ ବଟିକା ଲଗାମୁ କହି ଆମେ ବିଚାର କଲୁ। ଆଉ ସେନୁ ଏଇନେ ଗୋଟେ ଆମେ ଅନାବାଦୀ ଜମିନ, ଏଟା ଆମ ଗାଁ ଜମିନ, ଆମ ଗାଁ ଜମିରେ ଗୋଟେ ବଗିଚାଟେ ଲଗାଲୁ।
କରୋନା ସମୟରେ ଆୟୁର୍ବେଦ ଓ ଔଷଧୀୟ ଗୁଳ୍ମର ମହତ୍ତ୍ୱ ଲୋକେ ବୁଝିଛନ୍ତି। ସେବେଠାରୁ ଏହି ବାଟିକାରେ ଭଳିକି ଭଳି ଔଷଧୀୟ ଗୁଳ୍ମ ସବୁ ଲଗାଇବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ 500ରୁ ଅଧିକ ପ୍ରକାରର ଔଷଧୀୟ ବୃକ୍ଷ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଗ୍ରାମବାସୀ। ଏନେଇ ରାତି ପାହିଲେ ଗାଁର ଛୋଟରୁ ବଡ଼ ପହଞ୍ଚି ଯାଉଛନ୍ତି ବାଟିକାରେ, ଆଉ ଗଛ ସବୁ ଯତ୍ନ ନେଉଛନ୍ତି।
ଗାଁର ଶ୍ରମଦାନ ଯୋଗୁଁ ମାନେ ଗଛ ଯୋଗେଇଛୁ, ସବୁ ପ୍ରକାର ମେଡ଼ିସିନ ଗଛ ଗୁଡ଼ାକ, ଆଉ 100ରୁ ଅଧିକ ଗଛ ହେବ ଆମେ ଏଠି ଜଗେଇଛୁ। ଆଉ ସମସ୍ତେ ମହିଳାମାନେ ଗାଁର ଆସୁ, ଏଠି ସଫାସୁତୁରା କରୁ, ଗଛର ସୁରକ୍ଷା ନେଉ। ଆଉ
ପାଏନ୍ ଦେସୁଁ, ଲଟା ଘିଚସୁଁ, ସବୁ ଜଗାସୁଁ। ଆଉ ଆମେ ମହିଳାମାନେ ଭାବଲୁ କି ଯେ ଆମର୍ ଆଘେ ଯେନ୍ତା ଆମେ ଠିକ୍ ହଉଥିଲା ବେଲେ ଏଥର ଆମର୍ ଛୁଆଗୁରା କାଁଜେ ହେନ୍ତା ଠିକ୍ ହେଇ ନି ପାରବେ କହିଲୁ। ଏଇଟା ସଭେ ବସଲୁ ଆଉ କଥା ଲାଗଲୁ ଆଉ ଏଇଟା ସବୁ କରିଛୁ।
ହଜି ଯାଉଥିବା ଏହିସବୁ ଔଷଧୀୟ ଗୁଳ୍ମକୁ ନେଇ ଗାଁର ଲୋକମାନେ କରିଛନ୍ତି ସଞ୍ଜୀବନୀ ବାଟିକା, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟୁଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।